ଦେଖନ୍ତୁ ଗାଇସ୍, ତିନି ଜଣ ଲାଗିଛନ୍ତି ପମ୍ପ ପଛରେ।
ନୂଆ ପମ୍ପ ଦେଖନ୍ତୁ, କେତେ ସଂଘର୍ଷରେ ଲାଗୁଛି। ଏଇ ଆମର ଅବିକା ଷ୍ଟାର୍ଟ କଲେ ସକାଳୁ ସକାଳୁ ନୂଆ ବ୍ଲଗ୍ ଆରମ୍ଭ। ଦେଖନ୍ତୁ ଆମର ଭାଇ। ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଚାଲିଲେ ଈଶାନ ଭାଇ। ଆମର ଭାଇଙ୍କୁ ସକାଳୁ ଡାକିଲି, ଆର୍ଏସ୍ଏସ୍ରୁ ଆସିଲେ ଆଉ ଶୁଣିଲେନି, ଚାଲିଲେ ଉପରକୁ। ସେଥିପାଇଁ ଅବିକା ବଡ଼ ଭାଇ ନେଇ ପଳେଇଛନ୍ତି।
ଗାଧେଇବାକୁ ପଳେଇଥିଲୁ, ଖାଇକି ବସିକି ତଳକୁ ଆସିଲେ ସ୍କୁଲ। ଭାଇଙ୍କ ସ୍କୁଲ ଟିକେ ଡେରିରେ ଏବେ ସେ ଗଲେ ଭାରି କଦଳୀ ଆଣିବା ପାଇଁ। ସେ କଦଳୀ ଆଣିଛି, ଅର୍ଡ଼ର ଦେଇ ପଳେଇବାକୁ, ବୁଲି ବାଲିକି ଆସିବା। ଟିକେ ଦୋଷ ଅଛି।
ଆମେ ଏବେ ପମ୍ପଟା ଥୋଇକି ଘରେ ଅପେକ୍ଷା କରିଥିବା, ଭାଇ ଆସନ୍ତୁ।
ସେ 15 5 ମିନିଟ୍ ରାସ୍ତା, ସେ ଆସିବେ ଦେଖ 15 ମିନିଟ୍ ନ କହିକି ମନା କରିବି।
ଓକେ, ଦେଖିପାରୁଥିବେ ଆମ ଭାଇ ଆସିଗଲେ କଦଳୀ ନେଇକି। ଆପଣ ସାଇକେଲ ଫାଷ୍ଟ ରାଇଡ଼୍ ଯେଉଁ କଲେ ସକାଳୁ ସକାଳୁ, କେମିତି କ'ଣ ଅଛି?
ମାନେ ପାଠ ଆଉ ପଢ଼ିବୁନି, ଫେଲ୍ ହବ।
କ'ଣ କରୁଛି?
ଚଙ୍ଗୁ ଭାଇ ଆମର ଚଲେଇଲେ। ଚଙ୍ଗୁ ଭାଇ ଆସନ୍ତୁ। ଆପଣ ଯେଉଁ ଚଲେଇଲେ ସାଇକେଲ, କେମିତି ଫିଲ୍ ହେଲା?
ସିଟ୍ଟା ପଛପଟ ପୁରା ଭୟଙ୍କର କାଦୁଅ।
ସିଟ୍ରେ ଫୋମ୍ ପଡ଼ିବ। ଗପୁଛି ଟିକେ ଆଉ।
ରାଇଡ୍ କରାଯାଉଛି ଭାଇ, ପୁରା ଲୋରେ ଅଛି ସାଇକେଲ। ଗୋଟେ ଲୋ କରିଥିଲେ ପୁରା ସ୍ଲୋ ହେଇଯିବ ସାଇକେଲ। ଯେ ଲାଗିବ ଖସି ହେଇଛି, ଖସି ନଥିବ।
ଓକେ।
ସେଠି ଉପରଟା ବଡ଼ଟା ମାରୁ ମାର ଚଲା। ଭାଇ ଉପରେ ଯାଉଛନ୍ତି। ଭାଇ ପଳେଇଛନ୍ତି ତାଙ୍କର, ସେ ଆସିବେ ଆପଣ ଦେଖେଇବା। ଭାଇ ଆମର ରହିକା ଆସିନାହାନ୍ତି। ଦେଖିପାରୁଥିବେ, ଭାଇ ଆସିନାହାନ୍ତି। ଆଡ଼େ ଭାଇ ଯିବା।
ଏବେ ଆମେ ବାହାରିଲୁ କ୍ରିଷ୍ଣା ପାଖକୁ। କ୍ରିଷ୍ଣା ଆଜି ସାଇକେଲ ନେଇନି, ଗାଡ଼ିରେ ପଳେଇଛି। ପହଞ୍ଚିବା, ଦେଖନ୍ତୁ ରାସ୍ତା।
ବାଗେଇ ବାଗେଇ ଏମିତି ଯିବା ଦରକାର ନାହିଁ।
Left, right?
ହଁ, ରାଇଟ୍। ତାପରେ ଏଇଠି ହଁ ଛିଡ଼ା ହେଇଛି।
ଛାଡ଼ିଦିଅ, ସ୍କୁଲ ଛାଡ଼ିଦିଅ।
କ'ଣ କହୁଛି?
ସାଇକେଲ ନେଇ ଆଇଲଣି ମୋ।
ଏବେ ବସ। ଅନା ଅନା ଟିକେ, କ'ଣ ଗୋରା ଦେଖ।
ଭାରି କଷ୍ଟରେ ଠିଆ ହେଇଛି।
ହଉ, ଠିଆ ହେଲୁ ଆଉ ଗୋଟେ ଦିନ ଠିଆ ହେଲୁ ଆଉ କଣ ହେଲା?
ଆମେ ଅବିକା କ୍ରିଷ୍ଣା ନେଇକି ଆସିଲୁ।
ମୁଁ ଠିଆ ହେଇଛି ସ୍କୁଲରେ, କେହି ଆସୁନାହାନ୍ତି। ମୁଁ ଫୋନ୍ 15 ମିନିଟ୍।
ଘରେ ପହଞ୍ଚିବା।
ଭାଇ ଏଠି ଗୋଟେ ନିଆଁ ଉଡ଼େଇଲାଣି। ଭାଇ ପୁରା ଗେଞ୍ଜ କରିଦେଇଛନ୍ତି।
କି ସରପ୍ରାଇଜ?
ଦେଖିବେ ଦିଶାର ଗୋଟେ ବଢ଼ିଆ ଜିନିଷ।
କ'ଣ ସେଟା ବାହାରିବ?
ଆଉ ସେଟା ବହୁତ ବଡ଼ ଜିନିଷ।
କ'ଣ ଦେଖିଲେ ଆପଣ ଜାଣିଛନ୍ତି?
ସେଟା ବହୁତ ବଡ଼ ଜିନିଷ ଆକ୍ଚୁଆଲି।
ହଁ, କ'ଣ ସରପ୍ରାଇଜ? Phone, iPhone.
କଣ ଦେଖିଲନି?
ଆଉ କ'ଣ ସରପ୍ରାଇଜ ହେଇଥିବ?
ଆର୍ୟନ ଭାଇ।
କଣ କଣ ଆବେ।
ଗୁରୁ ହେଲା ଆମ।
କଣ ଏମିତି?
ଗାଡ଼ିର ବ୍ରେକ୍। ଆପଣମାନେ କେବେ
ଏଇଠି।
ଦେଖନ୍ତୁ, ଆମର ନୂଆ କାର୍ ଚୋରା ହେଲା ଶୁଣ ଶୁଣ ନୂଆ ଗାଡ଼ି ଥୁଆ ହେଇଛି, ଆମ ଭାଇ ଚଲେଇବ।
ଇଏ ଚଲେଇବ ନା?
ହଉ, ଚଲେଇବି।
ଗାଇଜ୍, ଏବେ ଦେଖନ୍ତୁ ଆମର
ଦିଶାଙ୍କ ସରପ୍ରାଇଜ।
କ'ଣ ଆଇଫୋନ୍?
ଆଇଫୋନ୍ ଛୋଟ ଭାଇ।
ଘରେ ଆସି ପହଞ୍ଚିଲୁ, କ୍ରିଷ୍ଣା ଆଉ ଦିଶା ଆଉ ମୁଁ। ଦେଖିବା, ଗିଫ୍ଟ ଥୁଆ ହେଇଛି ଆମ ଦିଶା ପାଇଁ। ଏବିକା ଦିଶା ଅନବକ୍ସିଂ କରିବେ।
କ'ଣ?
ଏଇ ନ୍ୟୁଜ୍ ପେପର।
ଦେଖନ୍ତୁ, ପୁରା ଦିଶା ଅନବକ୍ସିଂ କଲେ।
ନ୍ୟୁଜ୍ ପେପର ଛୋଟ ଛୋଟ ନ୍ୟୁଜ୍।
ସେଟା କଷ୍ଟ କରିକି କରିଛୁ।
ଓ ମାଇ ଗଡ୍!
ଓ ମାଇ ଗଡ୍!
ଆବେ।
କେତେ ସାରା ପ୍ୟାକିଂ ଦେଖନ୍ତୁ।
କେତେ ଟାଇମ୍, କେତେ
ଦେଖନ୍ତୁ ଗାଇସ୍।
ନ୍ୟୁଜ୍ ପେପରଟା ଅଯଥା ପେପର।
ଏଠି ପେପର ଗଦା ହେଇଗଲାଣି।
ଏ ଆସିଗଲା ନ୍ୟୁଜ୍।
ଓହୋ ଭାଇ, ଯା ହଉ, ଗୋଟେ କଟେ କଭର ଗୋଟେ ଆଜି ମୁକ୍ତି ପାଇଲି ରେ। Thank you. ଏଇଟା କିନ୍ତୁ କେବେ ବାହାରିବ ନା? ଏଇଟା ବି ମୋର ଭଲ କଭରଟା ଏମିତି କର ନା।
କଣ?
ଭାଇ ଓ।
ଗାଇସ୍, ଏବେ ଦିଶା ବହୁତ ଖୁସି ଖବର ପାଇକି। ଆପଣ କେତେ ଖୁସି?
ମୁଁ ବହୁତ ଖୁସି। ଏଇଟା ମୋର, ମୋ ଫୋନ୍ ପାଇଁ ତ କଭର ତ।
ଅବିକା ଫୋନ୍ରେ ଲାଗିଗଲା। କେତେ ପେପର ଗଦା ହେଇଛି ଦେଖନ୍ତୁ। ଓ, ପୁରା ଲେଦର, ଓରିଜିନାଲ ଲେଦର।
ବଢ଼ିଆ ଲାଗୁଛି।
999 ଓନ୍ଲି।
999? ମୁଁ ତୋତେ ନାଇଁ, ସିଙ୍ଗଲ ଲାଇନ୍ ବି ଦେବି। ଭାଇ ମୁଁ
ମୋର ବି ତ ଏଇଟା 999, ହ୍ୟାଣ୍ଡମେଡ୍ କଭର।
ଏଇଟା କ'ଣ ପାଇଁ ଏମିତି ହେଇଗଲା? ଏଇଟା ଏମିତି ହେଇଗଲା?
999।
ଦେଖ ଦେଖ ଦେଖ, କେମିତି ହେଇଗଲା।
ମୋର କେତେ ଖୁସି, ବ୍ୟାକ୍ କଭର ଚେଞ୍ଜ ହେଲା।
ଫାଇନାଲି।
ପୁରା ଫାଇନାଲି। ମାନେ ସିଏ ବି ଭାବିନଥିଲା ଯେ ଏମିତି କଭର ଖୋଲା ହେଲେ, ମାନେ ଏମିତି ପେପର ଭିତରୁ କଭର ବାହାରିବ, ଏଇଭଳିଆ ଡିଜାଇନର କଭର। ତାର ଫେଭରାଇଟ୍ କଲର୍।
Black, of course.
ମୋର ବି, କାରଣ ମୁଁ ବି ପକେଇଛି। ଦେଖନ୍ତୁ, ଫ୍ଲାସ୍ ଜଳିଗଲାଣି। ମୁଁ ବି ପକେଇଛି handmade cover, leather, pure leather. ସିଏ ବି ପକେଇଛି ପିଓର ଲେଦର। ୱାଓ ଗାଇସ୍, ଦେଖନ୍ତୁ, ଅବିକା ଆମର ଷ୍ଟାର୍ଟ ହେଇଗଲେ ଚଙ୍ଗୁ।
ତ ଆଜି
ଆମ ଚଙ୍ଗୁ ଭାଇ ଷ୍ଟାର୍ଟ ହେଇଗଲେଣି।
ସୋ ଗାଇସ୍, ଆଜି ରାତିରେ ସବୁ ଥଣ୍ଡା ହେଉଛି, ଆମେ ମାରିବା ୱିଲି। ଚାଲ, ୱିଲି ମାରିବା।
ଗାଇସ୍, ଦେଖନ୍ତୁ ଅବିକା।
ଏଇଠି ପଡ଼ିଛି 7 ଗିୟରରେ, ଏଇ ପଡ଼ିଛି ଗୋଟେ ଗିୟରରେ। ଆସନ୍ତୁ।
ୱାଓ, ରଙ୍ଗ ଟିକେ ଆମ ଭାଇଙ୍କର ଦେଖାଉଛନ୍ତି ବହୁତ। ଦେଖିବ, ଅବିକା ଆସୁ, ଆପଣମାନେ ଦେଖନ୍ତୁ, ଚଙ୍ଗୁ ବୁଲେଇକି ଆସୁ ସେଠୁ।
ଆମ ଭାଇ କରିବେ ୱିଲି।
ପଳେଇଲେ ଆଉ।
ଏ ସିଟ୍ ଉପରୁ କରୁଛନ୍ତି ୱିଲି ମାରିବା ପାଇଁ।
ଦେଖନ୍ତୁ ଅବିକା ଟିକେ ସାଇଡ୍।
ଗିଅର ଆପଣଙ୍କୁ ଦେଖେଇ ଦେଉଛି। ଇଏ ଅଛି ଆମର ଭାଇ।
5 ନମ୍ବର।
5 ନମ୍ବର ପକେଇ ଦେଇଛନ୍ତି, 5ରେ ଅଛି। ଆମ ସାଇକେଲର ଲୁକ୍ ଦେଖିପାରୁଥିବେ।
କହୁଥିଲେ 21ଟା ଗିଅର, ତାହେଲେ କ'ଣ ଇଏ ତ 7, ଇଏ 3।
ଏଇଟା ମାନୁଆଲ ଯିବ ନା, ଦୁଇଟା ଆଗକୁ ଦୁଇଟା କାଉଣ୍ଟ କର।
3, 7 7 14 ହବ, 21ଟା କେମିତି ହେଲା?
21 ତ ପଇକା ନୁହଁ, ଆମର ଅଛି।
ବୁଝାନ୍ତୁ ମୋତେ ସାଇକେଲ।
ମୁଁ ଏଇଟା ବୁଝେଇବି, ଆପଣ ସାଇକେଲ ବୁଲି ମାରି ଆସନ୍ତୁ, ମୁଁ ଆରାମରେ ଆପଣଙ୍କୁ ବସେଇ ବୁଝେଇବି।
ଏଇଟା ଟିକେ ଖାଲି ଟାଇଟ୍ ହବ।
ହଁ, ଖାଲି ସବକଚଟା ଟାଇଟ୍ ହବ। ଏ ଦେଖ, ହଁ, ଠିକ୍ ଅଛି।
ଓକେ।
ଏ ଦେଖିପାରୁଥିବେ।
ଓକେ।
ଭାଇ, ଭାଇ, ଟିକେ ପୁସ୍ କଲ, ପୁସ୍ କଲ, ପୁସ୍ କଲ। ଦେଖିପାରୁଥିବେ, ଏଇଥିରେ ୱିଲିଟା ବାଜିବ। ରହ, ଆମ ସାଉଣ୍ଡ ଶୁଣିପାରୁଥିବେ। ଭାଇ ଗଲେ, ଭାଇଙ୍କୁ ଟିକେ ଜୁମ୍ କରିଦେବା। ଭାଇଙ୍କୁ ଦେଖିପାରୁଥିବେ, ଆମର କ'ଣ ପୁରା ବଢ଼ିଆ ସାଇନ୍ କରିଛି।
ମୋତେ ଲାଗୁନି। ଏଇ ଦେଖନ୍ତୁ।
ଗାଇସ୍, ମୋର ତ ହଉନି ୱିଲି, ମୋର ତ ଉଠୁ ବି ନାହିଁ। ଭାଇ ଯାହା ଉଠେଇ ପାରୁଛନ୍ତି, ମୁଁ ତ ଉଠେଇ ପାରୁନି। ସାଇକେଲଟା ଟିକେ ଚେକ୍। ଓ ହଁ, ହେଲମେଟ୍ ବି ଅଣା ହେବ ବହୁତ ଜଲ୍ଦି। ଟିକେ ୱିଲିଟା ଆଗେ ଶିଖିଯାଉ। କେମିତି ପୁସ୍ କରୁଛନ୍ତି ଭାଇ, ମୁଁ ବି ଜାଣିପାରୁନି।
ଏଇଟା ବେଣ୍ଡ ହେଇଯାଉଛି, ଏଇଟାକୁ କାଲି ଟିକେ ଟାଇଟ୍ କରିଦେବା।
ଏଇଟା ଟାଇଟ୍ କରି ସିଟ୍ଟା ଆମେ ଟିକେ।
କୋଉଠି ଢିଲା ଅଛି?
ଏଇ ନଟ ଟିକେ ଢିଲା ତ।
ଏବେ ଟିକେ ଟାଇଟ୍ କରିଦେଲେ।
ଆଉ ଓ ସର୍ଟ।
ଆଉ ବହୁତ ହେଇଗଲା।
ଆଜି ପାଇଁ ସେତିକି। ସକାଳୁ ଉଠି ସୋ ଆଜିର ବ୍ଲଗ୍ ଶେଷ ହେଇଗଲା। କାଲିର ବ୍ଲଗ୍ ବି ରାତିରେ ସରିଥିଲା, ପୁରା ମଜା ମଜି ହେଇକି। ଆଜିର ବ୍ଲଗ୍ ବି ଆଜି ୱିଲି ହେଇଥିଲା, କାଲି ପଡ଼ିଆରେ ଆପଣ ଦେଖାଯିବ। ତ ସକାଳୁ ୱେଟ୍ କରିବା। ଜୟ ଜଗନ୍ନାଥ କହିକି ଏଣ୍ଡ କରିବା।
ଜଗନ୍ନାଥ। ଦେଖନ୍ତୁ, ଗଳି ଭିତରେ ବି ପୁରେଇ ସାରିଲେଣି। ଆମର ହିରୋ ରଖିଲେ ସାଇକେଲକୁ।
ଖାଲି ସିଟ୍ଟା ଉପର କରି ଦେଖେଇବି। ସିଟ୍ ଏତିକି, ଇଏ ମ୍ୟାକ୍ସ ଏତିକି। ଆ ଦେହରେ ଗୋଟେ ଚଲେଇବୁ।
ନା ନା, ଗୋଡ଼ ପାଇବନି।
ପାଇବନି। ତ କ'ଣ ଲାଗୁଛି ଆମ ସାଇକେଲ?
ୱିଲି ଅଣ୍ଟାରେ ପିଠିରେ କୋବି ହେଇଯିବ।
ଯାଉନି, ମୁଣ୍ଡ ବାଜିବ ଅଣ୍ଟା। ତ ଏଇ ବ୍ଲଗ୍ଟା ଶେଷ।